ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସାବିତ୍ରୀ ଜନସେବା ହେଲ୍ଥ ହେଲ୍ପଲାଇନ୍ ଏବଂ ନେତାଜୀ ଯୁବକ ସଂଘ ସେବା ପକ୍ଷରୁ କଟକର କାଳିଆବୁଦା ଶ୍ମଶାନକୁ କରାଯାଇଛି ସଫେଇ। ସାବିତ୍ରୀ ଜନସେବା ହେଲ୍ଥ ହେଲ୍ପଲାଇନ୍ ଏବଂ ନେତାଜୀ ଯୁବକ ସେବା ସଂଘ ମିଳିତ ଭାବରେ କଟକର ଶିଖରପୁର କାଳିଆବୁଦା ସ୍ଥିତ ଶବଦାହ ମଶାଣିକୁ କେହି ନାହିଁ ଯାହାର ଆମେ ଅଛୁ ତାହାର ଉଦ୍ଦେଶ୍ୟରେ ସଫେଇ କାର୍ଯ୍ୟ କରିବା ସହିତ ଅସହାୟ ଅପରିଚିତ କୋଭିଡ ପଜିଟିଭ ଶବକୁ ଦାହ କରିଛନ୍ତି। ସାବିତ୍ରୀ ଜନସେବା ହେଲ୍ଥ ହେଲ୍ପଲାଇନ୍ର ସମ୍ପାଦକ ବିଭୂତି କୁମାର ରାୟ ଏବଂ ତାଙ୍କ ସଂଗଠନର ସଦସ୍ୟମାନେ କୋଭିଡ ଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ନିଜ ଜୀବନକୁ ବାଜି ଲଗାଇ ଏ ପ୍ରକାର ସେବା ଜାରି ରଖିଛନ୍ତି। କରୋନା କଟକଣା ପାଇଁ ମଶାଣିର ସଫେଇ କର୍ମକର୍ତ୍ତା କଟକ ମହାନଗର ନିଗମ ନିଯୁକ୍ତ କରୁଥିଲେ ବି ଠିକ୍ ସମୟରେ ସଫା ହୋଇପାରୁନାହିଁ। ଏ ନେଇ ସଂଗଠନ ତରଫରୁ ଅନୁରୋଧ କରାଯାଇଛି। ଏହି ମହତ୍ କାର୍ଯ୍ୟକ୍ରମରେ ସାବିତ୍ରୀ ଜନସେବା ହେଲ୍ଥ ହେଲ୍ପଲାଇନ୍ ଏବଂ ନେତାଜୀ ଯୁବକ ସେବା ସଂଘର ସ୍ୱେଚ୍ଛାସେବୀ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
ସାର୍, ଟିକେ ପରିଚୟଟା ଟିକେ ଦେବେ।
ହର ହର ମହାଦେବ। ବିଭୂତି କୁମାର ରାୟ, ଓଡ଼ିଶା ରୁଦ୍ର ସେନା ସଂଗଠକ ରକ୍ଷକ। ଆଜି ଆମର ପ୍ରିୟ ଭାଇ କାଳୀ ଭାଇ, କାଳୀ ପ୍ରସନ୍ନ ଭାଇ, ନେତାଜୀ ଯୁବକ ସେବା ସଂଘ, ମୁଁ କହିଲି ଭାଇ, ଆମର କାଳିଆବୋଦାରେ ରାଜ୍ୟର ଇଏ corona Covid positive dead body ଆମେ 150ରୁ ଉର୍ଦ୍ଧ୍ୱ ଶବଦାହ କରିସାରିଲୁଣି। ଆମର ସରକାରୀ ଯେଉଁ ସୁଇପର ଏଠି ଝାଡ଼ୁ ପରିଷ୍କାର କରିବା କଥା, ସେମାନେ ଭୟରେ ଆସୁନାହାନ୍ତି। ଆମ ପିଲାମାନେ ରାତିରୁ ରାତି 3ଟା 4ଟା ବାଜିଯାଏ। ଏହା ସହିତ ସେମାନେ ଥକିଯିବେ, ଗଲେ ବି ମଧ୍ୟ ସଫା କରନ୍ତି, କିନ୍ତୁ ଯେତିକି ସଫା କରନ୍ତି ସେଇଟା ଯଥେଷ୍ଟ ହୁଏନି। ଆଜି ଆମର ନେତାଜୀ ଯୁବକ ସେବା ସଂଘର ଭାଇମାନେ ଆସିଲେ, ସାହାଯ୍ୟର ହାତ ବଢ଼ାଇଲେ। ଆମେ ଚେଷ୍ଟା କରୁଛୁ, ଆକୁ ପୁରା ସଫା କରିସାରିଲୁଣି, ମାନେ 100%ରୁ 70% ଆମେ ସଫା କରିଛୁ। ବାସ୍ତବରେ ମାନେ କେଉଁଠି ବି ଗୋଟେ ଟିକେ ଘାସ ବି ରଖିବାକୁ ଦେଇନୁ। ମୁଁ ଅନୁରୋଧ କରିବି, ଯେଉଁ ଭାଇମାନେ ଏଠିକି ଆସୁଛନ୍ତି, ଶବ ନେଇକି ଆସୁଛନ୍ତି, ଏଠି ମଦ ବୋତଲ, କାଚ ବୋତଲ ଏଠି ଭଙ୍ଗା ଭଙ୍ଗି କରି ନ ପକାନ୍ତୁ। ଯାବତୀୟ ଜିନିଷ, ଯେଉଁ ଆନୁଷଙ୍ଗିକ ଜିନିଷ ଶବ ସାଙ୍ଗରେ ଆସୁଛି, ତାକୁ ନେଇକରି ପ୍ରପର ଅଳିଆ ଗଦାରେ ପକାନ୍ତୁ, ଏଣେ ତେଣେ ପକାନ୍ତୁନି। କାହିଁକିନା ଆପଣ ପକେଇକି ଗଲା ପରେ ପୁଣି ଆଉ କେଉଁ ଭାଇ ଆସିଲେ ବି ମଧ୍ୟ ତା ଗୋଡ଼ରେ କାଚ ପଶିବାର ସମସ୍ୟା ରହୁଛି, ବ୍ଲେଡ଼ରେ ଗୋଡ଼ କଟିବାର ସମସ୍ୟା ରହୁଛି। ତ ଏଇଭଳି ଅପରିଷ୍କାର ବିଲକୁଲ ଆଦୌ କରନ୍ତୁନି। ସରକାର ଆମ ପାଇଁ ବ୍ୟବସ୍ଥା କଲେ, ସବୁ ଜାଗାରେ ମଶାଣିର ବ୍ୟବସ୍ଥା ହେଇଛି। ଆଉ ମଶାଣିରେ ସୁଇପର ଦେବା ସାଙ୍ଗରେ ଦେଉଛନ୍ତି ବୋଲି, ସରକାର ସୁଇପର ଦେଉଛି ବୋଲି ତା ମାନେ ନୁହେଁ ଯେ ଆମେ ଅପରିଷ୍କାର କରିବା, ପୁଣି ସରକାରକୁ ଦୋଷ ଦେବା ଯେ ସରକାର କାହିଁକି କରୁନାହାନ୍ତି। ଏଇଟା ଆଦୌ ଠିକ୍ କଥା ନୁହଁ। ଏଇଟା ଆମ ନିଜ ପରିବେଶ, ନିଜେ ଏଇ ଜାଗାରେ ଚଳପ୍ରଚଳ ହେଉଛୁ। ଆଉ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ, ଯେହେତୁ ଏଇଟା ରାଜ୍ୟର ପ୍ରମୁଖ ଜାଗା କାଳିଆବୋଦା ମଶାଣି, ଏଠି ଏସି ମେଡ଼ିକାଲରୁ ଶବ ଏଠିକି ଆସୁଛନ୍ତି, ଅପରିଚିତ ଅସହାୟ ଶବ ଏଠି ସଂସ୍କାର ହେଉଛନ୍ତି, ଏଠି ପୋଲିସ ପ୍ରଶାସନର ଶବଦାହ କରାହେଉଛି। ଆମେ ଚେଷ୍ଟା କରିବା ଏଇ ଜାଗାକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ରାଜ୍ୟର ସବୁ ଯେଉଁ ରୋଗୀ ଆସିକି ଏଠି ମୃତ୍ୟୁ ହେଲା ପରେ ଆରି ଉପରେ ନିର୍ଭର କରିଥାନ୍ତି। ତେଣୁ ଆମେ ପ୍ରଶାସନ ସାଙ୍ଗରେ ଆମ ନିଜର ସ୍ୱତଃସ୍ଫୂର୍ତ୍ତ ଭାବରେ ସାହାଯ୍ୟର ହାତ ବଢ଼ାନ୍ତୁ। ଯଦି ଆପଣ ସାହାଯ୍ୟର ଆସି ନ ପାରୁଛନ୍ତି, କିଛି ମୂଲିଆ ଲେବରଙ୍କ ପାଇଁ ଆମ ପାଇଁ ଆମର ଯେଉଁ କମିଟି ଅଛି, ସେ କମିଟି ଜରିଆରେ ଆପଣମାନେ ସାହାଯ୍ୟର ହାତ ବଢ଼ାନ୍ତୁ, ଯାହାଫଳରେ ପରିଷ୍କାର ପରିଚ୍ଛନ୍ନ ରହିବ। ଫୁଲ ଗଛ, କଦଳୀ ଗଛ, ଯେଉଁଗୁଡ଼ା ଶବ ସାଙ୍ଗରେ ଆନୁଷଙ୍ଗିକ ଗଛ, ବାସ୍ତବ ଜିନିଷ ଗୁଡ଼ା, ସେଗୁଡ଼ା ବି ସାହାଯ୍ୟ ହେଇପାରିବ। ବେଶୀ କିଛି କହିବିନି। ଏକାଠି ହେବା, ଏକ ମନ ନେଇ ଚଳିବା। ସବୁବେଳେ ଗୋଟେ କଥା କହିଛି ଯେ କେହି ନାହିଁ ଯାହାର ଆମେ ଅଛୁ ତାର ଉଦ୍ଦେଶ୍ୟରେ ଆମେ କାମ କରିବା। ଆମେ ପରସ୍ପର ଭାଇ ଭାଇ ହେଇକି ରହିବା, ଆମେ ଗୋଟେ ପରିବାର, ଆଉ କୌଣସି ମନାନ୍ତର ନ କରିକିରି ଏ କାର୍ଯ୍ୟକୁ ସମ୍ପନ୍ନ କରିବା। ଧନ୍ୟବାଦ।
ଆଶୁତୋଷ ସାହୁ। ଆମ ନେତା ବଡ଼ ଭାଇ ବିଭୂତି ଭାଇଙ୍କ ଅନୁରୋଧ କ୍ରମେ ଆମ ନେତାଜୀ ଯୁବ ସେବା ସମିତି ପକ୍ଷରୁ ଆଜି ଭୋରୁ ଆସିକି ଆମର ଏଇ ଯେଉଁ କାଳିଆବୁଦା ଶ୍ମଶାନ ରହିଛି, ଏହାକୁ ଆମେ ସଫା କରୁଛୁ। ଆମର ବାସ୍ତବ କଥା ହେଲା କ'ଣ ନା, ଏଠି ଯେଉଁ ସବୁ ପୋଡ଼ା ହେଉଛନ୍ତି, ଆମର ଦେଖିବେ କୋଭିଡ଼ ରୋଗୀ ସବୁ ପୋଡ଼ା ହେଉଛନ୍ତି, ସେଥିପାଇଁ ଡରିକି କେହି ସୁଇପର କି ଅନ୍ୟ କୌଣସି ସରକାରୀ କର୍ମଚାରୀ ଆସୁନାହାନ୍ତି। ତ ସେଥିପାଇଁ ବିଭୂତି ଭାଇ ଆମକୁ କହିଥିଲେ, ଯୋଗାଯୋଗ କରିଥିଲେ ଆମକୁ। ତ ଆମର ନେତାଜୀ ଯୁବ ସେବା ସମିତି ପକ୍ଷରୁ ଆଜି ଏହି ପ୍ରକାର ଏକ ସୁନ୍ଦର ସଫା ଚାଲିଛି। ଏହାକୁ ମଧ୍ୟ ସାନିଟାଇଜ୍ କରାହେଉଛି। ଆମର ଯେପରି ସବୁ କାର୍ଯ୍ୟ କରାହୁଏ, ଏହା ମଧ୍ୟ ଏକ କାର୍ଯ୍ୟ। ତ।
ଆମେ ସମସ୍ତେ ଏଥିପାଇଁ ଆଗକୁ ବଢ଼ିବା ଉଚିତ ଓ ସମସ୍ତେ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।